ମାର ଏଇଠି ଟିଭି ଚାଲିଛି, ସେ ସିରିଏଲ ଦେଖୁଛି ଏଇଠି ଶୋଇକି। ଆଉ ବାକି ଦେଖିପାରୁଛନ୍ତି ଶିବାନୀ କ'ଣ କରୁଛି। ଶିବାନୀ ମ୍ୟାଡ଼ାମ, କିସ୍ କରିନି? ହଁ।
ପାସ୍ତା।
ଶିବାନୀ ଆଜି ପାସ୍ତା ବନାଉଛି। ସେଦିନ ଯେଉଁ ପାସ୍ତା ବନେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ମୋତେ ପଚାରିଲା, ପାସ୍ତା ଖାଇବୁ? ମୁଁ କହିଲି ହଁ। ତ ସେ ସେଥିପାଇଁ ବନାଉଛି। ସେଦିନ ଭଳିଆ ଟେଷ୍ଟି ପାସ୍ତା ବନେଇବ। ରେସିପି ଦେବୁ?
ନା।
କାହିଁକି? ପାସ୍ତାଟା ସିଝେଇକି।
ସିକ୍ରେଟ ମସାଲା ଦୋସ୍ତ।
କିଛି ସିକ୍ରେଟ ନାହିଁ। ସେଥିରେ କ'ଣ କ'ଣ ପକେଇଛୁ? ଟମାଟୋ ସସ୍, ସେଇଟା କ'ଣ?
ସେଇଟା chilli garlic.
Tomato sauce, chilli garlic paste, ଆଉ ପେଷ୍ଟ ନାହିଁ, ସସ୍। ଆଉ ସେଇଟା ହେଲା ସୋୟା ସସ୍। ତାକୁ ସବୁ ମିଶେଇ ଦେଇଛି। ତାପରେ ପିଆଜ, ଗାଜର, କ୍ୟାପ୍ସିକମ୍ ଆକୁ ସବୁ ଭାଜିଦେବ। ପାସ୍ତା ସିଝେଇ ରଖିଛି, ପକେଇଦେବ। ତାପରେ ସସ୍ଟା ପକେଇଦେବ, ପାସ୍ତା ମସଲା ପକେଇଦେବ, ମ୍ୟାଗି ମସଲା, ପାସ୍ତା ମସଲା, ଯାହା ଆପଣଙ୍କ ପାଖରେ ଅଛି ପକେଇଦେବେ, ସେମିତି କିଛି ନାହିଁ। ତାପରେ ଢାଙ୍କିଦେବ, ତାପରେ ଆଣିବୁ ଖାଇବାକୁ। ତ ଦେଖିବା କେମିତି କ'ଣ ବନଉଛି ଶିବାନୀ ମ୍ୟାଡ଼ାମ।
ଭିଡ଼ିଓ
କିଛି ବିଗିଡ଼ିବନି, ତୁ ତୋର ତୁ କରୁନୁ, ମୋତେ ବିଗାଡ଼ୁଛି। କେତେ ଟାଇମ୍ ରୋଷେଇ କରୁଛି, ମୋତେ ଭାରି ଖୁସି ଲାଗୁଛି ଦେଖିକି, ବୁଝିପାରିଲୁ?
ମୁଁ କରେ।
ମୁଁ ଦେଖିନି ନା, ମୁଁ ଥିଲାବେଳେ ତ କରିନଥିଲୁ।
ତୁ ଥିଲାବେଳେ ମୁଁ କାଇଁ କରିବି? ତୁ କଣ କରିବୁ ତାହେଲେ?
ହଁ, ଆଇଲ ଆଉ କୋଉ
ମାଗଣାକୁ ପୋଷା ହେଇଛି ଘରେ।
ହଁ, କୋଉ ମଠରୁ ଆଇଛୁ ଏମିତି ଚୂଳ କରୁଛୁ? ହେଁ, କୋଉ ମଠରୁ କହିବୁନୁ? ସିକ୍ରେଟ ମଠ। ହଉ।
ସବୁ ସିକ୍ରେଟ।
ହଁ, ହଉ। ଏଠି ସବୁ ବନାବନି ଚାଲିଛି। ତ ଏସବୁ ବନାବନି ସରିଲେ ମୁଁ ଦେଖେଇବି କେମିତି ହେଇଛି। ମୋ ନେଲ୍ ପଲିସ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ମୋର
ନାଇଁ ଲୋ, ମୁଁ ଯେଉଁ ଗୋଲ୍ଡେନ୍ କଲର୍ ଆଣିଥିଲି, ସେଇଟା ଲଗେଇକି ଆସିଛି ଆମ ଘରୁ। ଏଇଠି ସୁନ୍ଦର ନେଲ୍ ପଲିସ୍। ୟେସ୍।
ଖାଇଯା, ଖାଇଯା।
ବାଢ଼ୁଛି ବା। ରୋଷେଇ କରିଦେଲା କିନ୍ତୁ ବାଢ଼ି ପାରିବନି ମତେ।
ବାଢ଼ିବାକୁ ଭଲ ଲାଗେନି।
କରିଦେଇ କହିଲା, ଆସ ବାଢ଼ିଦେବୁ, ଖାଇବା। ଆଉ ଏଇଟା ହେଉଛି ଶିବାନ ମୋର, ଆଉ ଏଇଟା ହେଉଛି ମାର। ମାକୁ ଅଧିକ ଦେବା ନା କମ୍ ଦେବା?
କମ୍ କାଇଁ ଦବୁ?
ତ କିଛି ହବନି ତ ଗ୍ୟାସ୍ ଫ୍ୟାସ୍?
ଖାଏ।
ଦେଇଦେଇଛି।
ହୁଁ।
ଆଉ ବାକି ରହିଲା ମିଷ୍ଟର ଆଉ ରୋନି, ଏମାନେ ସବୁ ଯାଇଛନ୍ତି ନା, ସେମାନେ ଆସିଲେ ଖାଇବେ। ଏଇଟା ବଢ଼ିଆ ପାସ୍ତା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପାସ୍ତାଟା।
କ୍ୟାମେରାରେ ଭଲ ଆସୁନି।
ଚଳିବ। ଆକ୍ଚୁଆଲି ମୋତେ ଦେଖ, ମୋତେ ଦେଖ। ଆକ୍ଚୁଆଲି ମୋ ଫୋନ୍ଟା
ର। ହଁ, କହ।
ଆକ୍ଚୁଆଲି ମୋ ଫୋନ୍ଟା ମୁଁ ଚାର୍ଜ ବସେଇଛି ନା, ମୋବାଇଲ ମାନେ ଭିଡ଼ିଓ ସେଭ୍ କରୁଛି, ତ ମୋ ମୋବାଇଲରେ କରିପାରିବିନି, ତ ସେଥିପାଇଁ ସେ ତା ଫୋନ୍ରେ କରୁଛି। ଯେମିତି ଭିଡ଼ିଓ ଆସିବ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖାଯାଉ, ଭୋକ ଲାଗିଲାଣି ପାସ୍ତା ଦେଖିକି।
Okay, bye. Good morning.
Hi friends, good morning. ତ କାଲିର ବ୍ଲଗ୍ଟା ମୁଁ ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି, ଶିବାନୀ ଯେଉଁ ପାସ୍ତା ବନେଇଥିଲା ସେଇଠୁ। ତ ଏବେ ସକାଳ ଆସିକି 11:10 ହେଲାଣି। ଆଜି ସକାଳୁ ଆଉ ମୁଁ ବ୍ଲଗିଂ ଷ୍ଟାର୍ଟ କରିନି, କାରଣ ଟିକେ ବ୍ୟସ୍ତ ଥିଲୁ, ବହୁତ ବ୍ୟସ୍ତ ଥିଲୁ। ତ ମିଷ୍ଟର ଆଉ ବୋଉ ଖାଇଦେଇକି ଏବେ ବାହାରି ଯାଇଛନ୍ତି। ଆକ୍ଚୁଆଲି କିଛି ମେଡ଼ିକାଲ୍ କେସ୍ ଅଛି, ଯେଉଁଟାକି ମୁଁ ଏବେ କହିପାରିବିନି, ପରେ କହିବି। ତ ବୋଉ ଆଉ ମିଷ୍ଟର ଏବେ ଖାଇ ପିଇକି ବାହାରି ଯାଇଛନ୍ତି। ଆଉ ସେମାନେ ଗଲା ପରେ ଘରର କିଛି ଅଳ୍ପ ଅଳ୍ପ କାମ ସାରିକି ଆମେ ଏବେ ଖାଇବାକୁ ବସିଛୁ। ଆହୁରି ବହୁତ ସାରା କାମ ଅଛି, ତାକୁ ପୁଣି ଖାଇକି କରିବା ପାଇଁ ପଡ଼ିବ। ଆଉ ଶିବାନୀ ଏଇଠି କ'ଣ ଖାଉଛୁ ଶିବାନୀ, କହିଲୁ?
ଭାତ, ମାଛ ଭଜା।
ଶିବାନୀ ଭାତ ମାଛ ଭଜା ଖାଉଛି, ଆଉ ମୁଁ ଏଇଠି ଚକୁଳି ପିଠା ଆଉ ଟିକେ ଜୁସ୍ ଖାଇଦେବି, ଆଉ ନାଇଁ, ଜୁସ୍ ପିଇଦେବି। ଆଉ ତାପରେ କ'ଣ ସବୁ ରହୁଛି ସେସବୁ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଫିଲହାଲ ଖାଇଦିଏ, ଦେନ୍ କଥା ହେଉଛି। ବାଏ। ବାକି ଏଇଠି ମାଛ ତରକାରୀଟା ହେଇଯାଇଛି କେବଳ। ଆଉ ମୁଁ ଏଇଠି ମା ପାଇଁ ଦେଖିପାରୁଥିବେ ଆଳୁ ଟମାଟୋ କାଟିଛି, ଆଉ ଏଇଟା ଟିକେ ଅଛି ବେସର ମସଲା, ଆଉ ଏଇଥିରେ ବାଇଗଣ ଭଜା କରୁଛି। ଆକୁ ସବୁ ମିଶେଇକିନା ସୋରିଷ ମସଲା ଦେଇକି ଗୋଟେ ତରକାରୀ କରିଦେବି ମା ପାଇଁ, କାହିଁକିନା ଯେହେତୁ ସେ ଆଇଁଷ ଖାଉନି ନା, ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି କରିବା ପାଇଁ ପଡ଼ିଲା। ଆଉ ଯେଉଁ ଆଣ୍ଟି ଆସନ୍ତି କାମ କରିବା ପାଇଁ, ସେ ତ ସକାଳେ କରିଦେଇ ପଳେଇଛନ୍ତି ନା, ତ ଆଉ ତାଙ୍କୁ ତ ୱେଟ୍ କଲେ ବହୁତ ଲେଟ୍ ହେଇଯିବ। ତ ମୁଁ ସେଥିପାଇଁ ସବୁ ପୋଛାପୋଛି କରିକି ରୋଷେଇ ବସେଇ ଦେଇଛି। ଏଇଟା ବନେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ପିଲାଟି ସବୁ ସଜଡ଼ା ସଜଡ଼ି କରୁଛି। ମୁଁ ତାକୁ କହିଲି, ତୁ ସଜାସଜି କରିଦେ, ମୁଁ ଘର ଓଳେଇ ଦେବି। ତ ସେ ଏଇଠି ସବୁ ସଜାସଜି କରୁଛି। ଆଉ ସେଇଠି ଗୋଟେ ଗଧ ସେ ଶୋଇଛି, ତାକୁ ଡାକି ଡାକି ଉଠୁନି। ରୋନି, ତୁ ଉଠିବୁନୁ? ଉଠୁନୁ, ଦେଖିଲୁ ଆସି କେତେଟା ବାଜିଲାଣି, 12ଟା ବାଜିବ, ଉଠିଯା। ଏଇଠି ମାର ସାଦା ଖାଇବା, ବାଇଗଣ ଆଳୁ ତରକାରୀ, ଭାତ, ଶାଗ ଭଜା। କେତିକି ଖାଉଛି ଦେଖନ୍ତୁ, ଚଢ଼େଇ ଭଳିଆ। ଆମ ମିଟୁ ବି ସେତିକି ଖାଏ। ଆମର ଏଇଠି ଶାଗ, ଆଉ ସେଇଠି ମାଛ ଭଜା, ମାଛ ତରକାରୀ, ଆଉ ଏଇଟା ହେଉଛି ମାଛ ମୁଣ୍ଡ। ହେଇଗଲାଣି 2:30, ଆମର ଖିଆପିଆ ସରିଗଲା ଆଉ ସବୁ କାମ ବି ସରିଗଲା। ତାପରେ ଟିକେ ରେଷ୍ଟ କରିଦେବା। ପକଉନୁ, ପକା।
ଶୁଭ ସନ୍ଧ୍ୟା।
ନାଇଟ୍ ଅଭିନନ୍ଦନ।
ସବୁ କହିଦେଲା।
ଶୁଭେଚ୍ଛା ଜଣାଉଛି, ସୁପ୍ରଭାତ।
ସୁପ୍ରଭାତ ବି କହିଦେଲି ଏବେ କାଲି ସକାଳ ପାଇଁ ଏକାଥରେ। ହଉ, ସେତିକି ଥାଉ, ସେତିକି ଥାଉ।
ମୋ ବଡ଼ ନାତୁଣୀ ରାନ୍ଧିଦେଲା, ମୋତେ ଖାଇବାକୁ ଦେଲା। ଆଉ ତା ବୋଉ ମେଡ଼ିକାଲ ଯାଇଛି ନାହିଁ। ମୋ ପୁଅ ଝିଅଟା ଖରାପ, ଦୁଃଖ ନୁହଁ କଣ ସୁଖ?
ହଉ ହେଲା ଆଉ, ଠିକ ତ ହେଇଗଲା, ଆଉ କାହିଁ ଏତେ ବ୍ୟସ୍ତ?
ପୁଅ ଝିଅଟା ଖରାପ ହେଲେ ମୋ ପୁଅ ଭିତରୁ ସବୁ ମୁଁ ଦୁନିଆ ଗୋଲ କରିଛି ମୋ ପୁଅ ପାଇଁ।
ମା ଆମର ମାନେ ବହୁତ କଥା ଜାଣିଛି, ବହୁତ କଥା ଜାଣିଛି। ରାତିରେ କ'ଣ ଖାଇବୁ କହ?
ଏତିକି ଭାତ ଖାଉଛି, ସେତିକି ଦାନା ଯାଉନି। ରାତିକି ରୁଟି ଖାଇ, କ୍ଷୀର ଖାଇବି, ଭଜା ସନ୍ତୁଳା ଯାହା ଆସିବ ଖାଇବି। ଏଇଠି ଭଗବାନ ବଡ଼ ଲୋକ, ଭଗବାନ ଠିକ ଅଛି।
ପାପ କଲେ ପୁଣ୍ୟ
ଯାହା ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, ଭଗବାନ ଠିକ ମୋ କଥା ଶୁଣିବେ।
ମନରୁ ଡାକିଲେ ଭଗବାନ ଶୁଣିବେ ନା?
ଜାଣିଲୁ, ମୁଁ ଯାହା ଭୁଲ କରୁଛି କ୍ଷମା କରନ୍ତୁ।
ମା କଥା ତ ଶୁଣନ୍ତି।
ମୁଁ ଯୋଉଥିରେ ଯାହା ଡାକିଛି ମହାପ୍ରଭୁ।
ହଉ ଆଉ ତ ଆମେ ଏଇଠି ବସିକି ଟିକେ କଥାବାର୍ତ୍ତା ହଉଥିଲୁ। ଏଇଠି ମା ଶିବାନୀ କହୁଛି ମୁଁ ଟିକେ କ୍ୟାମେରାକୁ ଆସିବିନି, ତାକୁ ଝାଡ଼ା ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସାପ ଶୋଇଛି ଲମ୍ବା ହେଇକି। ସଫୁଲୁ, ତୁ ପାପୁଲୁର ସାଙ୍ଗ। ଏଇଠି ଶୋଇକି ସେ ଗାଡ଼ି ଦେଖିବ, ଏଇଠି ରୋଡ଼ରେ କେତେ ଗାଡ଼ି ଯାଉଛି, ଏଇଠି ବସିକି ଗଣିବ ଆଉ ଖାଲି ଭାଉ ଭାଉ ହବ। ମୋତେ ଦେଖିକି କେତେ ଭାଉ ଭାଉ ହଉଥିଲା, ଏବେ ଆଉ କିଛି କହୁନି, ଚିହ୍ନିଗଲା। ଏଠି ଟିକେ ବକଟେ ନାକୁ ହେଇଥିଲା, ତା ସବୁ ରୁମ ଝଡ଼ି ଯାଇଥିଲା। ମୁଁ ତାକୁ ତା ସବୁ ରୁମ ଉଠେଇଛି ତେଲ ମାଲିସ କରିକି। ଏବେ ତ ସନ୍ଧ୍ୟା ହେଇଗଲାଣି। ମିଷ୍ଟର ଆଉ ବୋଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଯେହେତୁ ମେଡ଼ିକାଲ କେସ୍ ନା, ତ ସେଠି କେହି ନାହାନ୍ତି, ସେମାନେ ବୁଝାବୁଝି କରିବେ, ଏପଟ ସେପଟ ହେବେ। ତ ଏଇସବୁ କାମ ତ ମେଡ଼ିକାଲ କଥା ଜାଣିଥିବେ କେତେ ଟେନସନ୍ର କଥା। ଆଉ ନାନୀ ଆଉ ନନା ବାହାରିଥିଲେ ଆସିବା ପାଇଁ, ତ ସେମାନେ ଆସୁଛନ୍ତି, ରୋଡ଼ରେ ଅଛନ୍ତି। ଆଉ ରାତିରେ ତ ଦେଖା କରିବାକୁ ଯାଇପାରିବେନି, କାରଣ ଯେହେତୁ ଆଇସିୟୁରେ ପେସେଣ୍ଟ ଅଛନ୍ତି, ତ ଭିତରକୁ ତ ଛାଡ଼ିବେନି କାହାକୁ। ତ ନାନୀ ନନା ଏଇଠିକି ପଳେଇ ଆସିବେ। ଦେନ୍ କାଲି ସକାଳୁ ଯାଇକି ସେଠି ଦେଖା କରିବେ ବାପାଙ୍କୁ। ଏମିତି କିଛି କଥା। ଆଉ ଯେଉଁ କହୁଥିଲି କିଛି ପ୍ରୋବ୍ଲେମ୍ ହେଇଛି, ଆକ୍ଚୁଆଲି ବାପାଙ୍କର ଟିକେ ଦେହ ଭଲ ନାହିଁ ନା, ତ ସେଥିପାଇଁ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ଏବେ। ସେଇଥିପାଇଁ ଏଇଠି ବି ମୁଁ ଆସିକି ଅଛି, ଯେହେତୁ ଘରେ ମୋ ବୋଉ ବି ରହିପାରୁନି। ଆଉ ଏମିତିରେ ବି ଦେଖିବାକୁ ଗଲେ ପିଲାମାନେ, ମୋ ଭାଇମାନେ ବି ଏତେ ବି ବଡ଼ ହେଇନାହାନ୍ତି କି ବୁଝିବାର ହେଇନାହାନ୍ତି। ବଡ଼ ହେଇଯାଇଛନ୍ତି କିନ୍ତୁ ଦୁନିଆଦାରୀ ବିଷୟରେ ତାଙ୍କୁ କିଛି ବି ଜଣା ନାହିଁ। ଯେଉଁଟାକି ମିଷ୍ଟର ଯେହେତୁ ଘରର ବଡ଼ ଜ୍ୱାଇଁ, ତ ବଡ଼ ପୁଅ କହିଲା ଭଳିଆ, ତ ସେଥିପାଇଁ ସେ ସବୁ ବୁଝାବୁଝି କରୁଛନ୍ତି ନା, ତ ସେ ବି ଏପଟ ସେପଟ ହେଉଛନ୍ତି, ତ ତାଙ୍କୁ ବି ଏଇଠି ରହିକି ଯିବା ପାଇଁ ପଡ଼ୁଛି ଆଉ ମୋତେ ବି ଏଇଠି ରହିକି ଫ୍ୟାମିଲି କଥା ବୁଝିବା ପାଇଁ ପଡ଼ୁଛି। ତ ଏଠି ବି ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି, ଯେହେତୁ ବୋଉ ନାହିଁ, ବୋଉର ଆବସେନ୍ସଟା ତ ମୋତେ ଫୁଲଫିଲ୍ କରିବାକୁ ପଡ଼ିବ। ତ ଏମିତି କିଛି ଏବେ ଟେନସନ୍ ଚାଲିଛି। ଆଉ ଯେହେତୁ ଏଇଟା NH ସାଇଡ଼୍ରେ ପୁରା ଆମ ଘରଟା ନା, NH ସାଇଡ଼୍ରେ ପୁରା ଲାଗିକି ଆମ ଘରଟା, ତ ବହୁତ ସାରା ସାଉଣ୍ଡ ହେଉଥିବ, ଗାଡ଼ିର ସାଉଣ୍ଡ, ଆମ୍ବୁଲାନ୍ସ ହେଲା ଆଉ ବଡ଼ ବଡ଼ ଗାଡ଼ି ସାଉଣ୍ଡ ହେଉଛି। ତ ମୁଁ ପଜ୍ କରି କରି ଭିଡ଼ିଓ ବନାଉଥିଲି। ତ ଠିକ୍ ଅଛି, ଚାଲନ୍ତୁ, ନନା ନାନୀ କେତେବେଳେ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଅଂଶୁକୁ ବି ଆଜି ଆପଣମାନେ ଦେଖିପାରିବେ। ଅଂଶୁ, କୁଆଡ଼େ ଆସିଛୁ ବୁଲି?
ଏଇଠି ତ ମମି ବା।
ପପୁଲୁ ବି। ଦବୁ ନା ଦବନି? ନାନୀ ଏଠି ଟିକେ ପରିବା କାଟି ଦେଉଛନ୍ତି ଆସିକି, ଭଜା କରିବୁ। ଆଉ ଶିବାନୀ ଅଟା ଚକଟ ସାରିଲାଣି, ଆଉ ବାକି ଟିକେ ମାଛ ତରକାରୀ ହବ। ଆଉ ଅଂଶୁ, ମାମୁକୁ ଡାକିଲୁ ଖାଇବାକୁ। ହଁ, ମାମୁକୁ ଡାକେ, ଆସ। ତ ଏଇଠି ଖାଇବାରେ ଆଜି ଅଛି ରୁଟି, ବିନ୍ସ, ଆଳୁ, ବାଇଗଣ ଭଜା ଆଉ ମାଛ ତରକାରୀ। ତ ରୋନି ମେଡ଼ିକାଲ ଯିବ ନା, ଖାଇଦେଇକି ଯିବ। ଯେ ଖାଇଦେ ରୋନି, ଜଲ୍ଦି ଆସେ, ଜଲ୍ଦି ଖାଇଦେ। ତ ସେ ଖାଇସାରିଲେ ମେଡ଼ିକାଲ ଯିବେ। ଆଉ ନାନୀ, ନନା, ଅଂଶୁ ଏମାନେ ତ ସମସ୍ତେ ଆସି ସାରିଲେଣି। ତ ମୁଁ ଏବେ ଯାଉଛି ଭିଡ଼ିଓ ଟିକେ ଟିକେ ଏଡ଼ିଟ୍ କରିଦେବି, କାହିଁକିନା ବହୁତ ସାରା ରହିଲା ବେଳକୁ ପୁଣି ମିଷ୍ଟର ଆସିବେ, ନନା ଆସିବେ। ମାନେ ନନା ଏବେ ରୋନିକି ଛାଡ଼ିବାକୁ ଯିବେ, ସେ ଛାଡ଼ିକି ପୁଣି ଆସିବେ, ଆସିଲେ ପୁଣି ଖାଇବା ପିଇବା ହେବ ନା, ତ ସେଥିପାଇଁ। କାହିଁ କ'ଣ କହୁନୁ? ତ ଏମିତି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି ନା, ତ ପାଟିତୁଣ୍ଡ ଘରେ ବହୁତ ଚାଲିଛି, ତ ଏସବୁ ଟିକେ ଆଡ଼ଜଷ୍ଟ କରିଦେବେ।
ଡିଜେ ପୁପୁ।
ଆଡ଼ଜଷ୍ଟ କରିଦେବେ। ତ ମୁଁ ଦେଖାହେଉଛି। ଆଉ ତ ଏଇଠି ମେଡ଼ିକାଲରୁ ଆସିକି ଖାଉଛନ୍ତି ଧନମଣି। ଆଉ ଏଇଠି ମା ତାର ଏକୁଟିଆ ଏକୁଟିଆ ବସିକି ଖାଉଛି, ଏକୁଟିଆ ଏକୁଟିଆ ଲୁଚି ଲୁଚି କେମିତି ଖାଇଦେଉଛି। ହଉ ଖା। ନାଇଁ ବେ, ଥାଉ ଥାଉ, ଖାଲି ଝୋଳ ମଡ଼େଇକି ଦେଇଦେ। ହବ। ସମସ୍ତେ ଖାଉଛନ୍ତି, ଦେନ୍ ତାପରେ ଆମେ ସମସ୍ତେ ଖାଇବୁ। ବୋଉ ବି ଆସିଯାଇଛି ଖାଇବ। କ'ଣ କରୁଛୁ? ଭାତ ଖାଇବ ସେ, ଦିନରେ ଭାତ ଖାଇନଥିଲା।
ଭାତ ଖାଇବା, ଆମେ ବାକି ଏବେ ସବୁ ଖାଇବୁ। ଆଜି ଭିଡ଼ିଓ ଏତିକି ଥାଉ, ଏଣ୍ଡ କରିଦେଉଛି। ଦେଖାବା ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ କାଲି। ନାନୀ, କ'ଣ କହିବ? ହଉ, love you all, bye.